ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାହାଳପୁର ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବଙ୍ଗ ବିଜୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ବିଜୟ ଉତ୍ସବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନରେନ୍ଦ୍ର ମୋଦି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛବି ମଲ୍ଲିକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଛବି ମଲ୍ଲିକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଭୁ ତରାଇ ଜିନ୍ଦାବାଦ।
ଜିନ୍ଦାବାଦ।
ନିଆଳି ବିଜେପି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମନମୋହନ ସାମଲ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମନମୋହନ ସାମଲ ଜିନ୍ଦାବାଦ। ମୁଁ ବିଶ୍ୱମ୍ବର ଜେନା, ଭାରତୀୟ ଜନତା ପାର୍ଟିର ଗୋଟେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା, ନିଆଳି ନିର୍ବାଚନ ମଣ୍ଡଳୀ ନାହାଳପୁର ପଞ୍ଚାୟତର କାର୍ଯ୍ୟକର୍ତ୍ତା, କଟକ ଜିଲ୍ଲାର ମାନେ କୋଅର୍ଡ଼ିନେଟର ଅଛି।
କ'ଣ କହିବେ, ଆଜି ଯେଉଁ ବିଜୟ ଉତ୍ସବ ପାଳନ କରୁଛନ୍ତି ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଇଏ ଗୋଟେ ଅତି ଐତିହାସିକ ବିଜୟ। ପଶ୍ଚିମବଙ୍ଗରେ ଯେଉଁ ପ୍ରକାର ବିଜୟ ଉଲ୍ଲାସ ହେଲା, ଏହା ଜନସାଧାରଣ ବି କୌଣସି ରାଜନୈତିକ ଦଳ ଏଇଟା ଜାଣିପାରିନଥିଲେ। ଏପରି ବିଜୟ ଗୋଟେ ଇତିହାସର ଗୋଟେ ବଡ଼ ବିଜୟ। ଯେଉଁ ସରକାର ଥିଲା ସେଠି ମମତା ବାନାର୍ଜୀଙ୍କର, ତିନି ତିନି ଥର ସରକାରକୁ ପରାଜୟ ପରେ ଆଜି ଭାରତୀୟ ଜନତା ପାର୍ଟି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଜନକଲ୍ୟାଣ ଏବଂ ଲୋକାଭିମୁଖ କାର୍ଯ୍ୟକ୍ରମକୁ ଭଲ ପାଇ ଜନସାଧାରଣମାନେ ଆଜି ସରକାର ପରିବର୍ତ୍ତନ କରିଛନ୍ତି। ଦେଖନ୍ତୁ, କେନ୍ଦ୍ରରେ ଯେଉଁ ବିଜେପି ସରକାର ଅଛି, ସିଏ ଗରିବର ସରକାର, ଦୁଃଖୀ ଦରିଦ୍ର ଦିନ ମଜୁରିଆର ସରକାର। ଆଜି ସେ ସରକାରକୁ ସମସ୍ତେ ପରିବର୍ତ୍ତନ କରିଛନ୍ତି। ଆମର ଟିଏମସିକୁ ଏଠି ଭାରତୀୟ ଜନତା ପାର୍ଟିକୁ ସରକାରକୁ ଆଣିଛନ୍ତି। ହାତମୁଠା ଟାଣ କରି ସେଠି ବିପୁଳ ସଂଖ୍ୟାରେ ବିଜୟ କରିଛନ୍ତି, ଯାହାଫଳରେ ଆଜି ଭାରତୀୟ ଜନତା ପାର୍ଟି ନାହାଳପୁର ବିଜେପି ଆଜି ବିଜୟ ଉଲ୍ଲାସ ପାଳନ କରୁଛି ଏବଂ ଆମର ରାଜ୍ୟ ପ୍ରଦେଶ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଆଜି ବିଜୟ ଉଲ୍ଲାସ ପାଳନ କରୁଛି। ସାରା ଓଡ଼ିଶା, ସାରା ଭାରତ ବର୍ଷରେ ଆଜି ବିଜୟ ଉଲ୍ଲାସ ପାଳନ କରୁଛି। ବର୍ତ୍ତମାନ ଆମର 5ଟା 4ଟା ରାଜ୍ୟରୁ ତିନୋଟି ରାଜ୍ୟ ବିଜୟ ଉଲ୍ଲାସରେ ଆସିଛି, ଆମର ଜିତିଛନ୍ତି। ତେଣୁ କରିକି ଆମେ ସେଇ ଖୁସିରେ ଆଜି ମିଠା ଖାଇ ଆମେ ଆମ କାର୍ଯ୍ୟକର୍ତ୍ତାମାନେ, ନାହାଳପୁର ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଖୁସିରେ ଆଜି ବାଣ ଫୁଟାଇ ଏକ ନାରା ଦେଇ ବିଜେପିର ପତାକାକୁ ଉଡ଼ାଇ ଆମେ ଖୁସିରେ ଗର୍ବର ସହିତ ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ ନାରା ଦେଇ ଆମେ ପଞ୍ଚାୟତରେ ଏକ ନାରା ଦେଇ ସମସ୍ତଙ୍କୁ ଶୁଣେଇଦେଲୁ ଯେ ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ।